ଜୟ ଜଗନ୍ନାଥ ଫ୍ୟାମିଲି, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ। ଦେହ ମୋର 15 ଡେଜ୍ ହେଲା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ଆଣିପାରୁନଥିଲି, କେଉଁ ଜାଗାକୁ ବି ଟ୍ରାଭେଲ୍ କରିପାରୁନଥିଲି। ଏବେ ରିକଭରି ଧୀରେ ଧୀରେ ହେଇଯାଇଛି, ସେଥିପାଇଁ ମୁଁ ଆଜି ବାହାରୁଛି ପୁଣି ଆଉ ଗୋଟେ ଏକ ବଡ଼ ଟ୍ରାଭେଲ୍କୁ ଯାଉଛି। ରୁମ୍ରୁ ସାୟଦ 150 କିଲୋମିଟର୍ସ ହେବ କୋଟିଲିଙ୍ଗେଶ୍ୱର। ଆପଣ ତ ଯଦି ଯାଇଥିବେ ତ ବେଙ୍ଗଲୋରରେ ଥିବା ଯାଇଥିବେ, ଯଦି ଯାଇଥିବେ, ନ ଯାଇଥିବେ ଆପଣ ବି ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସେ ପ୍ଲେସ୍ କେମିତି କ'ଣ ଆପଣ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସପୋର୍ଟ ବି କରନ୍ତୁ। ଆଉ ଯେହେତୁ ନ୍ୟୁ ୟୁଜର୍, ଆପଣ ଯେତେ ଦେଖିଲେ ହିଁ ଆମେ ସେତେ ମୋଟିଭେସନ୍ ହେବୁ। ଦେନ୍ ଆପଣ ଦେଖନ୍ତୁ କେମିତି କ'ଣ ଯାଉଛେ, କେଉଁଠିକି ଯାଉଛେ। ଜାଗାର ନାମ ହେଉଛି କୋଟିଲିଙ୍ଗେଶ୍ୱର। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି, କ'ଣ ହେଇଛି ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ମୁଁ ରେଡ଼ି ହେଇସାରିଛି, ଆମ ସାନ ଭାଇ ଯିଏ ଯିବ ଇଏ ବି ରେଡ଼ି ହେଇସାରିଛି। ଦୁଇ ଜଣ ଏବେ ବାହାରିଯିବା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେଉଁ ରୋଡ଼ ଦେଇ ଯାଉଛେ, କେମିତି କ'ଣ ଯାଉଛେ। ଆଉ
ବହୁତ ଜଲ୍ଦି ବାହାରିବାର ଥିଲା, ହେଲେ ଲେଟ୍ ହେଇଗଲା, କାହିଁକିନା ଶୋଇଥିଲା, ଆଲାରାମ୍ ବି ବାଜିଲାନି, ଦେନ୍ ଲେଟ୍ ହେଇଗଲାଣି। ଯିବା, କାହିଁକିନା ଟ୍ରାଫିକ୍ ଯଦି ପଡ଼ିଯିବ ପୁଣି ଆହୁରି ବହୁତ ଲେଟ୍ ହେଇଯିବ ନା ଆସିବାଟା ପୁଣି। ଆଉ ମେଘ ଫେଘ ଯଦି ହେଲା ବି 4ଟା ବେଳେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଫିର୍ ବି ଦେଖାଯାଉ କ'ଣ ହେଉଛି। ଆଉ ପାଗ ପୁରା ବହୁତ ଭଲ ଦେଇଛି। ଏଇ ପାଗରେ କିନ୍ତୁ ମାନେ ଗାଡ଼ି ଚଲେଇଲା ବେଳକୁ ବି ବହୁତ ବଢ଼ିଆ ଲାଗୁଛି। ସିନେରୀ ବି ବହୁତ ବଢ଼ିଆ, ମାନେ ରୋଡ଼ରେ ଏପାଖରେ ସେପାଖରେ ସିନେରୀ ବି ବହୁତ ପୁରା ମସ୍ତ ସିନେରୀକୁ ଆଉ ମସ୍ତ ପାଗ, ମଜା ଆସିଯାଉଛି ପୁରା ଗାଡ଼ି ନେଇକି ଯିବାର। ପାଖାପାଖି ହେଇଗଲାଣି, ଆଉ 1 କିଲୋମିଟର, ତାପରେ ପହଞ୍ଚିଯିବା ଆମେ କୋଟିଲିଙ୍ଗେଶ୍ୱର। କୋଟିଲିଙ୍ଗେଶ୍ୱର ଗେଟ୍ ଏବେ ଦେଖା ହେଇଗଲା, ଏବେ ଭିତରକୁ ଯିବା। ଆଉ
ଫାଇନାଲି ଏବେ କୋଟିଲିଙ୍ଗେଶ୍ୱରରେ ପହଞ୍ଚିଗଲେ, ଭିତରକୁ ଯିବା, ଦେଖିବା କେମିତି କ'ଣ ଭିଉ। ଆଉ ଚାଲ।
ଫାଷ୍ଟ ଜୁତାଟା ଏଇଠି ରଖିଦେବା, ଦେନ୍ ଭିତରକୁ ପ୍ରବେଶ କରିବା। ଏଇଠୁ ଷ୍ଟାର୍ଟ ହେଲା ମନ୍ଦିର ଭିତରକୁ ପ୍ରବେଶ କରିବାର ଦ୍ୱାର। ଚାଲ ଭଉଣୀ ଚାଲ, ଆମେ ଯିବା ନା ନାହିଁ? ହଁ, ଆପଣ ଆଉ ଗୋଟେ କଥା ମନେ ରଖିଥିବେ ଫ୍ରେଣ୍ଡ, ସାଙ୍ଗମାନେ, ଆପଣ ଏଠି କ୍ୟାସ୍ ନେଇକି ଆସିଥିବେ, ଏଠି ଟିକେଟ୍ କାଉଣ୍ଟରରେ କ୍ୟାସ୍ କାଟିବେ। UPI, PhonePe କୁଛ ବି ନେଇ ହୋଗା। ତ ସେଥିପାଇଁ ଆପଣ କ୍ୟାସ୍ ନେଇକି ଆସିଥିବେ, ନହେଲେ ଏଣ୍ଟ୍ରି ନାହିଁ। ଆଉ ଆମେ ବି କ୍ୟାସ୍ ଆଣିନଥିଲୁ, ବଟ୍ ଏଇ ଯେଉଁ ସାମ୍ନାରେ ଯାଉଛନ୍ତି ଭାଇ ଜଣକ, ତାଙ୍କ ପାଖରେ କ୍ୟାସ୍ ଥିଲା। ଆମେ ତାଙ୍କୁ ଫୋନ୍ପେ କରି କ୍ୟାସ୍ ଦେଇ ଟିକେଟ୍ କାଟିଲୁ ବାଧ୍ୟ ହେଇକି। ଆଉ କ'ଣ କରିବୁ, କାହିଁକିନା ଆମ ପାଖରେ ତ କ୍ୟାସ୍ ନାହିଁ, ଆମେ ତ କ୍ୟାସ୍ ଆଣିନୁ ନା। ଆକ୍ଚୁଆଲି କିନ୍ତୁ ମୋର 2.5 ବର୍ଷ ହେଇଗଲା ବାଙ୍ଗଲୋରରେ, ମୁଁ କ୍ୟାସ୍ କେବେ ୟୁଜ୍ କରିନାହିଁ, ସେଥିପାଇଁ ବହୁତ ଜାଗାରେ ବି ଫସିଛି। ଫିର୍ ବି ଯାହା ହଉ ପାରି ଯାଇଛି ସବୁ କ୍ଷେତ୍ରରେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଟିକେଟଟା ଦେଇଦିଅ।
ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଆମେ ମେନ୍ ଜାଗାରେ ଆସି ପୁରା ପହଞ୍ଚିଗଲୁ, ଯେଉଁଠି ମୂର୍ତ୍ତି ମାନେ ବହୁତ ସାରା ଶିବଲିଙ୍ଗ ଅଛି। ଭିତରକୁ ଏବେ ଯିବା, ପୁରା ଦେଖିବା କେତେ ଲିଙ୍ଗ ଅଛି। ଆଉ ନା ତ କୋଟିଲିଙ୍ଗେଶ୍ୱର, ନିହାତି ଗୋଟେ କୋଟି ଉପରେ ଥିବ, ଫିର୍ ବି ଦେଖିଦେବା।
କୋଟି ଲିଙ୍ଗ ଦେଇଛ ନା, ଗୋଟେ କୋଟି ଲିଙ୍ଗ ଥିବ ଆଉ।
इसमें एक देना 100 रुपया भैया, 60 रुपये। माल लड्डू में कम है इस वाले साल लड्डू में सदा माँ मंदिर का पैसा ले लो, धागा होना सो धागा ले लो। भैया पैसा ले लो भैया, मंदिर का लड्डू ले लो, 40 वाला लड्डू ले लो। माँ धागा होना सो धागा ले लो, मन्नत का धागा। बड़ा चले उधर से आओ के वापस आए तो मंदिर का लड्डू।
ମୋତେ ଦେଖିବୁ କ୍ୟାମେରା, ବ୍ୟାକ୍ କ୍ୟାମେରା ପୁରା ଅନ୍ ଅଛି, ମୋତେ ଦେଖିବୁ ହେଲା।
भैया लड्डू प्रसाद ले लो भैया, मंदिर का लड्डू ले लो। वहाँ धागा होना सो धागा ले लो, मन्नत का धागा। 40 वाला लड्डू प्रसाद ले लो, धागा होना सो धागा ले लो, बाद में रिटर्न है बड़ा शरीफ उधर से आओ के। माँ मंदिर का प्रसाद होना सो ले लो भैया, मंदिर का लड्डू ले लो।
ये ब्रदर ये 1 କୋଟି ପାଖାପାଖି ମୂର୍ତ୍ତି ଅଛି। ଦେଖନ୍ତୁ ପୁରା ମୂର୍ତ୍ତି, ମାନେ ମୂର୍ତ୍ତି ଦେଖୁଥିବେ କିନ୍ତୁ ସରୁଥିବନି ଭାଇ। कर देता हूँ, एक मिनट। आ।
भक्ति से एक पैसे डालो शंकर जल क्षेत्र
ପାପି ଲୋକ ଏତେ ଦୂରରୁ ଆଇଛି, ଟିକେ ପାଣି ଢାଳିଦେବା ଆଉ।
ଏଠି ତ ବହୁତ ଦେବାଦେବୀଙ୍କର ମୂର୍ତ୍ତି ରହିଛି, ଘର ଛୋଟ ଛୋଟ ଘର କରିକି, ବଟ୍ ତାଙ୍କର ନାଁ ମୁଁ କହିପାରିବିନି, କାହିଁକିନା ଏଠି କାନାଡ଼ାରେ ଲେଖା ହେଇଛି। କାନାଡ଼ା ତ ମୁଁ ପଢ଼ିପାରିବିନି ନା। କାନାଡ଼ା ଯଦି ପଢ଼ିଥାନ୍ତି ତ ମୁଁ ଆଉ ପୁରା କର୍ଣ୍ଣାଟକ ମୋର ହେଇଥାନ୍ତା। ଛାଡ଼, କାନାଡ଼ା ତ ପଢ଼ିପାରିବାନି, ଖାଲି ଦେଖିକି ଯିବା କଥା, ଗୋଟେ ଗୋଟେ ଠାକୁର ଚିହ୍ନିବା କଥା। ଆଉ ଯେଉଁଟା ନ ଚିହ୍ନି ପାରୁଛି, ସେଇଟା ଠାସକୁ ମାରିକି ଭାବିଦେବା କଥା ଇଏ ସେଇ ବୋଲି। ଆଉ ଛାଡ଼ନ୍ତୁ, କିନ୍ତୁ ବହୁତ ଭଲ ହେଇଛି। ଛୋଟ ଛୋଟ ଘର କରିକି ମୂର୍ତ୍ତି ରଖିଛନ୍ତି ଭିତରେ, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଆ।
ಅದೇ ಅದೇ ಬೇಕಾದ್ರೆ ಅವ್ರ ಅಕೌಂಟ್ಗೆ ಆಗಿದ್ದಿಲ್ಲ, ಸ್ಕ್ರೀನ್ ಶಾಟ್ ಕಳಿಸ್ತೀನಿ ನೋಡಿ ಮೇಡಮ್.
ମୁଁ ଏଠି ଗୋଟେ ଜିନିଷ ଗୋଟେ ଅବଜର୍ଭ କଲି କି ଏଠି ଲିଙ୍ଗ ତଳେ ବୋର୍ଡ଼ରେ ଲେଖା ହେଇଛି ତାଙ୍କ ନାଁ ସବୁ, ଯିଏ ଯିଏ ସାୟଦ ମୋତେ ଲାଗୁଛି କିଏ ଦାନ କରାହେଇଛି, ବହୁତ ଲୋକ ଦାନ କରିଛନ୍ତି ବୋଧେ ଲିଙ୍ଗ ଆଣିକି, ସେଥିପାଇଁ ତାଙ୍କ ନାଁ ଆଉ ତାଙ୍କ ବାପା ନାଁ ଏମିତି ସବୁ ଲେଖା ହେଇଛି। ଆଉ ଗୋଟେ କଥା, ମୁଁ କେବେ ଭାବିନଥିଲି ଏଠି ଶନି ଠାକୁର ବି ମିଳିଯିବେ। ଏଠି ଶନିଙ୍କର ଏଠି ବି ଗୋଟେ ମୂର୍ତ୍ତି ରଖିକି ପୂଜା ହେଉଛି। ଯାହା ହଉ, ଏଠି ସବୁ ମିଳିଗଲା। ଆଉ
ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। କୋଟିଲିଙ୍ଗେଶ୍ୱର ପ୍ଲେସ୍ର ନାମ, 121 କିଲୋମିଟର ସମଥିଙ୍ଗ ହେବ ବେଙ୍ଗଲୁରୁରୁ। ଆପଣମାନେ ଆସନ୍ତୁ, ନିହାତି ଭିଜିଟ୍ କରନ୍ତୁ କୋଟିଲିଙ୍ଗେଶ୍ୱର। ବହୁତ ସାରା ମାନେ କ'ଣ କହିବି, ଆସିଲା ବେଳେ ବହୁତ ବଢ଼ିଆ ଫିଲ୍ ହେଉଛି। ମାନେ ମୂର୍ତ୍ତି ତ ପ୍ରାୟ ଗୋଟେ କୋଟି ଉପରେ ଅଛି, ବଟ୍ ସେଇଥିପାଇଁ ତାଙ୍କ ନାଁ ଦେଇଛନ୍ତି ବୋଧେ ସାୟଦ କୋଟିଲିଙ୍ଗେଶ୍ୱର। ଆପଣ ଆସନ୍ତୁ, ନିହାତି ଭିଜିଟ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋର ମୋଟିଭେସନ୍ ବି ହେବ। ଆଉ ନୂଆ ନୂଆ ଜାଗାକୁ ଯିବି, ଆପଣଙ୍କୁ ବି ଦେଖେଇବି କେଉଁଠି କେମିତି କ'ଣ ଭ୍ୟୁ। ଆପଣମାନେ କମେଣ୍ଟ ମାଧ୍ୟମରେ ବି କହିପାରିବେ କି ଏଇ ପ୍ଲେସ୍କୁ ଯାଅ ଆଉ ଭିଡ଼ିଓ କର, ଆମେ ସେଇ ପ୍ଲେସ୍କୁ ଯାଇକି ଭିଡ଼ିଓ କରିବୁ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।